ଧୀରେ ଧୀରେ ଖସୁଛି ନଦୀର ଜଳସ୍ତର ଏବଂ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ତଥାପି ବିପଦ ଟଳିନି। ଆଖୁଆପଦା ଓ ଯାଜପୁରରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏବେ ବି ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯାଜପୁର ଜିଲ୍ଲା ଦଶରଥପୁରରେ ବିପଦ ସଂକେତ 9.58 ମି ଥିବା ବେଳେ ବର୍ତ୍ତମାନ 10.2 ମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ବନ୍ୟା ଫଳରେ ଜିଲ୍ଲାର ଦଶରଥପୁର ବ୍ଲକ ଓ ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ଓ ଯାଜପୁର ବ୍ଲକର 10ଟି ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ଚାଷ ଜମି ଗୁଡ଼ିକ ଜଳମଗ୍ନ ହୋଇଛି। ଗତକାଲି ସନ୍ଧ୍ୟାରେ ବୈତରଣୀ ନଦୀରେ ବୁଡ଼ି ଯାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ଚାନ୍ଦକୁଡ଼ା ଘାଟରେ ବୁଡ଼ି ଯାଇଥିବା ଜଣେ ଯୁବକ ନିଖୋଜ ଥିଲେ। ମୃତ ଯୁବକ ହେଲେ ମକର ଜେନାଙ୍କ ପୁଅ ସନ୍ତୋଷ ଜେନା। ଓଡ୍ରାଫ ଓ ଦମକଳ ବାହିନୀ ଦୀର୍ଘ ସମୟ ଧରି ବହୁ ଖୋଜାଖୋଜି ପରେ ଉଦ୍ଧାର କରିଥିଲେ ମୃତଦେହ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୂତନ ଜିଲ୍ଲାପାଳ ଭାବେ ଅମ୍ବର କୁମାର କର କାର୍ଯ୍ୟରେ ଯୋଗ ଦେବା ପରେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଅପରାହ୍ନରେ ବନ୍ୟା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଗୋଟେ କଥା ହେଉଛି, ପାଣି ରିସିଡ୍ କରୁଛି, ଇମିଡ଼ିଏଟ୍ ଡେଞ୍ଜରଟା କମିଛି, ବଟ୍ ବର୍ଷା ଦିନ ଜଷ୍ଟ ଷ୍ଟାର୍ଟ ହେଇଛି, so the dangers is always there, ଆମ ହେଡ଼୍ ଉପରେ ବୁଲୁଛି। ସେଥିପାଇଁ ଫାଷ୍ଟ କେଉଁ ଗୁଡ଼ାକ ୱିକ୍ ପଏଣ୍ଟ ଅଛି ବ୍ରିଜେସ୍ର, ଆମେ ତେବେ ଏମ୍ବାଙ୍କମେଣ୍ଟ ସେଟାକୁ ଦେଖିବାକୁ ଚେଷ୍ଟା କରିବି। ମୁଁ ଆଜି ବୁଲିବି, କିଛି କାଲି ବୁଲିଥିଲି, ବଟ୍ ସେଇ ପିଲାଟି କାଲି ଯେଉଁ ବୁଡ଼ିଗଲା, it's a very unfortunate incident. Maybe ଆମେ ଯଦି ସଫିସିଏଣ୍ଟ ମାଇକିଂ ଏଙ୍କା କରିଥାନ୍ତେ। ଦେଖ, ସାହସିକତା is okay, but ଏଇଭଳିଆ ଟାଇମ୍ରେ ସାହସ ଦେଖେଇକି ଟିକେ ନଦୀ ଫଦୀରେ ବୁଲିବାଟା is actually ଟିକେ ମୂର୍ଖାମି ହେଇଗଲା। ପିଲାମାନେ ଟିକେ କେୟାରଫୁଲ୍ ହେବାର ଥିଲା। 28 ବର୍ଷ is no age to die. ନାଇଁ, ମୋତେ ଭାରି ଖରାପ ଲାଗୁଛି। ତ ପୋଷ୍ଟମର୍ଟମ୍ ପାଇଁ ବଡ଼ି ଆସିଛି, ବାପା ମା ବହୁତ ଇଏ ହେଉଛନ୍ତି, ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇଭଳିଆ ଟାଇମ୍ରେ କିଛି ନିଜ ସାହସିକତା ଦେଖେଇବା ଦରକାର ନାହିଁ। ଡେଞ୍ଜର ଥିଲାବେଳେ ନିଜକୁ ସୁରକ୍ଷିତ ରଖନ୍ତୁ। ଦେର୍ ଆର୍ ଟାଇମ୍ ଯେଉଁଠି ଆପଣ ଭଲ ଏଭଳିଆ କାମ କରିପାରିବେ, not during ବନ୍ୟା ଟାଇମ୍ରେ କେହି କରିବେନି ବୋଲେ ମୋର ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ଜଣାଉଛି, କଦାପି ଏଭଳିଆ କରନ୍ତୁ। ବାକି ବନ୍ୟା ସମୀକ୍ଷା କରିବି ମୁଁ, ତାକୁ କରିକି ଯାହା କରିବା ତାକୁ ଆଜି ସନ୍ଧ୍ୟା।
ଦଶରଥପୁରରେ ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ଅଛି, ବିଶେଷ କରି ଚାଷ ଜମି ଗୁଡ଼ିକ।
କାଲି କିଛି ବୁଲିଥିଲି, ଆଜି କିଛି ବୁଲିବି। ସନ୍ଧ୍ୟାବେଳୁ ଗୋଟେ ଭର୍ଚୁଆଲ୍ ରିଭ୍ୟୁ ରଖିଛି ଅଲ୍ ଫ୍ଲଡ୍ ରିଲେଟେଡ୍ ଥିଙ୍ଗସ୍। ମୁଁ I will be in a position to tell you better by tomorrow.